ତୁମକୁ ନେଇ ଯାଇଥିଲା। ସମୁଦ୍ର ଜଳରେ ତା ଛାଇ ପଡିଥିଲା। ମୋ ଧନ ପରା, ମୋ ଗେଲୁଟା ପରା ଆସିଲା। ନେ ଲଇ ଖଡି, ଟିକେ ଚିତ୍ର କରି ଆଙ୍କି ଦବ। ମୁଁ ସେ ବାଡି ଫଡାକୁ ଗୋଟା ଚୋବେଇ ଖାଇଛି। ଆସ, ଆଇଲ ମୋ ମାଟା, ଆସ ଆସ ମୋ ଧନ।
ଆଈ, ତାହେଲେ ତୁମେ ସେ ରାବଣର ଚିତ୍ର ଦେଖିବାକୁ ଚାହୁଁଛ ଆଈ?
ସେ ଚିତ୍ର ମୁଁ ଟିକେ ଦେଖିବି।
ଆଈ।
ଓଲୋ।
ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲି। ଭୟ ଛାଡ଼ି ଚାଲି ଯିବୁ ପରା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। ଚୋରାଇଣ ନେଲା ବେଳେ ମନ୍ଥରା। ଜଳ ଛାଇ ଦେଖିଥିଲି ପରା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। ତେବେ ଆସ ଆଈ, ସେ ରାବଣର ପ୍ରତିମୂର୍ତ୍ତି ତୁମକୁ ଅଙ୍କନ କରି ଦେଖାଇ ଦେଉଛି। ଦେଖ ଆଈ, ରାବଣର ରୂପ କରୁଛି ମୁହିଁ ଅଙ୍କନ। ଦେଖ ଆଈ, ରାବଣର ରୂପ କରୁଛି ମୁହିଁ ଅଙ୍କନ। 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାରି ଲୋ। ଦେଖ ଦେଖ ଆଲୋ ଆଈ, ମତେ ପୃଥିବୀ ବାଟ ଦିଶୁନାହିଁ ଲୋ। ଦେଖ ଦେଖ ଆଲୋ ଆଈ।
ରାଣୀମା, ଏ ରାଣୀମା, ଏଇ ବାଡି ପଡା ତୁମକୁ ନେଇଥିଲା। ଠାକୁରାଣୀ ଖେଳ ହାତ ଗୋଡ ସବୁ ମୋ ମାର ପୁଣି କଣ ହେଲା ରାଣୀମା?
କଣ ହେଉଛି ଆଈ?
କଣ ହେଉଛି ଲୋ ମା?
ସେ ରାବଣର ଚିତ୍ର ଦେଖିଲା ମାତ୍ରକେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି ଆଈ।
ମୁଣ୍ଡ କଣ ହେଉଛି ମୋ ମାର?
ଏ ରାଣୀମା, ରାଜନଗରର ରତ୍ନ ପଲଙ୍କ ଖାଲି ପଡ଼ିଅଛି। ଭୂମି ପରେ ଜମା ଶୁଅ ମୋ ମା। ହଉ ଶୁଅ। ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ମୁଁ ଯାଇ ଦେଖି ଆସେ ମୋ ମା କେମିତି ଶୋଇଛି, ନିଦରେ ଅଛି କି ଚେଆଇକି ଅଛି। ହଉ ଶୁଅ, କିଏ ମନା କରୁଛି? ମୋ ରାମ କୁଆଡେ ଗଲା? ଆଜି ଡାକିଲେ ତ ମଜା ଛାଡ଼ିବ। ହେ ରାମ ସୀତା ଉଦ୍ୟାନ ମଧ୍ୟରେ ଭ୍ରମଣ କରୁଥିଲେ, ମୁଁ ନ ଜାଣିକି ତା ଭିତରକୁ ଟିକେ ପଶିଗଲି। ଏ ପୋଡ଼ା ମୁହିଁ ମତେ କଣ ନ କରିଛି। କୁଆଡେ ଗଲା ମୋ ରାମ? ରାମ ରେ, ଏ ଦାଶରଥି, ରାଘବ ରେ।
ଆଈ।
ଓ।
ମତେ ଡାକୁଥିଲ କି ଆଈ?
ତୁ ଆସିଛୁ ମୋ ରାମ?
ହଁ ଆଈ।
ଧନରେ।
ଆଈ, କଣ ହେଇଛି ଆଈ?
ତତେ ଦେଖିଲେ ମୋ ଛାତି ଫାଟି ଯାଉଛି ରେ ରାମ।
ଆଈ।
ରାମ ରେ।
ଆଈ।
ଏଇ ତୋର ସେଇ ସୀତା ସତୀ ନା? ଆଇଲୁ ଦେଖିବୁ ତୋ ସତୀ ନାରୀକି ଟିକେ ଦେଖିବୁ, ଆଇଲୁ ମୋ ରାମ, ଆଲୋ। ହେ ଦାଶରଥି ରେ, କହୁଥିଲି ତ ଭାରିଜା ସତୀରେ, ହେ ଦାଶରଥି। କରୁଥିଲୁ କେତେ ଟାଣ, ଦେଖ ତ ଭାରିଜା ଗୁଣ, ଦେଖ ତ ଭାରିଜା ଗୁଣ। ପରିକ୍ରମା ଦେଲା ସାରିରେ ରାମ। ବଂଶର ଶିରୀ ବୁଡ଼ାଇଲା ନର ନାରୀ, ବୁଡ଼ାଇଲା ନର। ରଖିଅଛୁ ରେ।
ପାଖକୁ ଆସିଲୁ ମୋ ରାମ, ଆଇଲି ମୋ କୋଳ ମନରା। ଦେଖିଲେ ମୋ ଛାତି ଫାଟି ଯାଉଛି। ଏଇ ନାରୀ ପାଇଁ ଲଙ୍କାପୁର ଯାଇଥିଲୁ ନା, ଅଗ୍ନିରେ ପରୀକ୍ଷା ଦେଇ ନେଇ ଆସିଥିଲୁ ଅଯୋଧ୍ୟାପୁରକୁ ନା। ଧନରେ, ଆରେ କହୁଥିଲୁ ସୀତା ସତୀ ଗୋପନେ ତୋରା ପିରତି, ଗୋପନେ ତୋରା। ଏ ରାମ, ଶୋଇଅଛି ରାବଣକୁ ଧରି ରେ ଧନ। ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା। ପରିତ୍ୟାଗ କର ୟାକୁ ତୁହି ରେ ରାମ।
ସେପରି କଟୁବାକ୍ୟ କୁହ ନାହିଁ I.
ଧନରେ,
ସେପରି କଟୁବାକ୍ୟ କୁହ ନାହିଁ।
ନିଜ ଆଖିରେ ଦେଖିଲା ପରେ ତଥାପି ତୋର ଆଇଟା ଉପରେ ବିଶ୍ୱାସ।
ସେପରି କଟୁବାକ୍ୟ ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି I.
ରାମରେ।
I, କଟୁ କଥା କହି କାଟ ନାହିଁ ଅନ୍ତର ମୋହର, ନା, କାଟ ନାହିଁ ଅନ୍ତର ମୋହର।
ଧନରେ, ତ ନିଜ ଆଖିରେ ଦେଖିଲି ତୋର ସେଇ ସୀତା ସତୀ ନା।
ହେଲେ ସହିପାରୁନାହିଁ I, ସହିପାରୁନାହିଁ।
ତୋ ସ୍ତ୍ରୀ ପାଇଁ ତୋତେ ସହିବାକୁ ପଡିବ ରେ ରାମ।
I, ହେଲେ I, ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର। ତୁମରି ବାକ୍ୟ କେବେ ନୁହେଁ ଗୋ ଅନ୍ୟଥା। ସତ୍ୟ ସତ୍ୟ ଚଳିବା ସତ୍ୟ କରି କହୁଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଷନ। ହଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଷନ। ଜାନକୀର କୋଳେ ଦେଖି ରାବଣର ରୂପ ଭାବିଲେ ଏଠାରେ ଅଛି ସେଇ ପାପ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟବାର କରୁଅଛି ମୁହିଁ। ହରେ ରାମଚନ୍ଦ୍ର କୁହନ୍ତି ସନ, କାଲି ପ୍ରଭୁ ଛାଡ଼ିବି ଚନ୍ଦ୍ର।
ମୋ ରାମ ହେଉଛି ଅଯୋଧ୍ୟାର ରାଜା। ଏପରି କଥା ଦେଖିଲେ କୋଉ ପୁରୁଷର ଦେହ ରହିବ? ଏ ରାଣୀ ମା, ଶୋଇଥା, ଶୁଆ ଗହମ ନିଦରେ ଯେତେ ଶୋଇବା କଥା ହେତେ ଶୁଅ। ଅଖା ଧଉଥିବ ଆଉ ଏ ମନ୍ଥରା ଆଇ ଗୁଣ ଗାଉଥିବ। ମୁଁ ଯାଉଛି ଗୋ ରାଣୀ।